ଗାଁକୁ ଯିବିନି, ମୋତେ ମାଓବାଦୀ ମାରିଦେବେ, ସରକାର ମୋତେ କେଉଁଠି ଲୁଚେଇ ରଖନ୍ତୁ, ଏମିତି ଗୁହାରି କରିଛନ୍ତି ମାଓବାଦୀଙ୍କ ଗୁଳିରେ ଆହତ ହୋଇଥିବା କୋରାପୁଟର ଜଣେ ଯୁବକ। ପୋଲିସକୁ ସହଯୋଗ କରୁଥିବା ସନ୍ଦେହ କରି ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ମାଓବାଦୀ ପୋଷ୍ଟର ମାରିଛନ୍ତି। ଏହାପରେ ମାଓ ମୃତ୍ୟୁ କବଳରୁ ବଞ୍ଚିବା ପାଇଁ ଆକୁଳ ନିବେଦନ କରିଛନ୍ତି ଲାଲ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଗେଇ ଆସିଥିବା ଯୁବକ।
ପାଦେ ପାଦେ ବିପଦ, କେମିତି ମିଳିବ ମାଓ ଜାଲରୁ ମୁକ୍ତି? କିଏ ରକ୍ଷା କରିବ ମୃତ୍ୟୁ କବଳରୁ? କିଛି ଏଭଳି ପ୍ରଶ୍ନ ଏବେ ବାରମ୍ବାର ଘାରୁଛି କୋରାପୁଟର ଏହି ଯୁବକଙ୍କୁ। ଯେଉଁ ମାଓ ସଂଗଠନର ହାତ ଛାଡ଼ି ସିଏ ସ୍ୱପ୍ନ ଦେଖିଥିଲେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ, ତାହା ଏକ ପ୍ରକାର ଚୁରମାର ହେବା ନିଶ୍ଚିତ ହୋଇଛି। ପ୍ରତି ମୁହୂର୍ତ୍ତରେ ଆସୁଛି ଜୀବନରୁ ମାରିଦେବାର ଧମକ। ଏମିତିକି ଏପ୍ରିଲ 15 ତାରିଖରେ ମାଓ ଗୁଳିରେ ଆହତ ହୋଇଥିବା ଯୁବକଙ୍କୁ ଏବେ ବି ପାଦେ ପାଦେ ଜଗିଛି ଲାଲ ବାହିନୀ। ପୋଲିସକୁ ସହଯୋଗ କରୁଥିବା ସନ୍ଦେହ କରି ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦେବା ପାଇଁ ଯୋଜନା କରୁଛି ଲାଲ ସଂଗଠନ।
ହାଟରେ ଗଲା ସମୟରେ ରାସ୍ତା ଉପରେ ଠିଆ ହେଇଥିଲି ହେଲା। ମୁଁ ତ ବର୍ତ୍ତମାନ ଦୁଇ ଜଣକୁ, ଦୁଇଟା ଲୋକକୁ ଦେଖିଲି, କିନ୍ତୁ ସାଇଡ଼ରେ କ'ଣ ଥିଲେ ଥାଇପାରନ୍ତି। ହଁ, ତାପରେ ମୁଁ ଜଣେ ମୁଣ୍ଡକୁ ସୁଟ୍ କଲା, ଆଉ ଗୋଟେ ମିସ୍ ଫାୟାର ହେଲା ବୋଧେ। ମିସ୍ ଫାୟାର ହେଲା ପରେ ମୁଁ ଦେଖିକିରି ଦୌଡ଼ିଲି, ଆଉ ଦୌଡ଼ିଲା ପରେ ଫାୟାର କଲା।
ଆଜ୍ଞା, ତାର ପାଇଁ ଗୋଟେ ସୁବିଧା କର ତମେ। ସରକାର ମାନେ ତ ଆଗ ସୁବିଧା ନ କଲେ କିଏ କରବ ଆଜ୍ଞା? ଏଇଟା ଦୁଇଥର ହେଲାଣି ଏମିତି ହେଉଛି। ଆହୁରି ତାର ସବୁ ପାଇଁ ତମେ ସବୁ ସୁବିଧା କର କହୁଛି, ଆମେ ଜଣାଉଛୁ ଆଜ୍ଞା। ତମକୁ ନମସ୍କାର କରିକିନା କହୁଛି, ମୋର ପିଲାକୁ ସୁଭାବରେ ତମେ ରଖ ଆଜ୍ଞା, ତାର ଜୀବନକୁ ତମେ ରକ୍ଷା କର।
ମାର୍ଚ୍ଚ 25 ଏନକାଉଣ୍ଟର ପ୍ରତିଶୋଧ ଅପେକ୍ଷାରେ ମାଓବାଦୀ। ଟାର୍ଗେଟରେ ବିଏସ୍ଏଫ୍ ଯବାନ ଓ ପୋଲିସ। ଦେଢ଼ ମାସ ତଳେ କୋରାପୁଟରେ ସୁରକ୍ଷାକର୍ମୀଙ୍କ ଗୁଳିରେ 4 ମହିଳା ମାଓବାଦୀଙ୍କର ମୃତ୍ୟୁ ପରେ ପ୍ରତିଶୋଧ ପରାୟଣ ହୋଇଉଠିଛି ଲାଲ ସଂଗଠନ। ବିଏସ୍ଏଫ୍ ସୁରକ୍ଷାକର୍ମୀ, ପୋଲିସ ଓ ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଟାର୍ଗେଟ କରି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା, ଦଣ୍ଡାବାଡ଼ି, ରତାଖଣ୍ଡି, କାଳିଆଝୋଲା, ଗୁପ୍ତେଶ୍ୱର ଅଞ୍ଚଳର ରାସ୍ତାଘାଟରେ ଧମକପୂର୍ଣ୍ଣ ପୋଷ୍ଟର ମାରିଛନ୍ତି ମାଓବାଦୀ। ରାସ୍ତା କାମରେ ନିୟୋଜିତ ଠିକାଦାରଙ୍କ ନାମ ଠିକଣା ଲେଖି ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦେବା ପାଇଁ ନିଷ୍ପତ୍ତି ହୋଇଥିବା ମାଓ ସଂଗଠନ ପୋଷ୍ଟରରେ ଲେଖିଛି। ମାଓବାଦୀ ଏକ ବଡ଼ ଧରଣର ଅଘଟଣ ଘଟାଇବା ନେଇ ଯୋଜନା କରୁଥିବା ନେଇ ଗୁଇନ୍ଦା ବିଭାଗ ପୋଲିସ ଓ ବିଏସ୍ଏଫ୍କୁ ସୂଚନା ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ମାଓ ପୋଷ୍ଟରକୁ ନେଇ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି କୋରାପୁଟ ଏସ୍ପି।
ପ୍ରଥମେ ଏଟା ଜିନିଷ ବୁଝିବାର ଅଛି କି ଏ ଅଞ୍ଚଳରେ ସେମାନଙ୍କୁ କିଛି ସପୋର୍ଟ ନାହିଁ और जो ଗତିବିଧି ତାର ଚାଲିଛି, ଏଟା ଫ୍ରଷ୍ଟ୍ରେସନ ଉପରେ ଚାଲିଛି। ପବ୍ଲିକ କିଛି ସପୋର୍ଟ ନାହିଁ, ତା ପାଇଁ ସେମାନେ ପବ୍ଲିକକୁ ଭୟଭୀତ କରୁଛନ୍ତି। ବଟ୍ କାହାକୁ ବି ଭୟଭୀତ ହେବା ଦରକାର ନାହିଁ। ସେ ଏରିଆରେ କମ୍ବିଂ ଜୋରଦାର ଚାଲିଛି और ଡେଭଲପମେଣ୍ଟର କାମ ବି ଜୋରରେ ଚାଲିଛି।
ମାଓ ଦମନ ନୀତିରେ କୋରାପୁଟ ପୋଲିସକୁ ମିଳିଥିବା ବଡ଼ ସଫଳତା ପରେ ମାଓବାଦୀମାନେ ପ୍ରତିଶୋଧ ନେବା ପାଇଁ ବୈପାରିଗୁଡ଼ା ଅଞ୍ଚଳକୁ କରିଛନ୍ତି ନିଜର। ଅଞ୍ଚଳର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ମାରିବା ସହ ବିଏସ୍ଏଫ୍ ଓ ପୋଲିସକୁ ଟାର୍ଗେଟ କରି ଖଞ୍ଜିଛନ୍ତି ଲ୍ୟାଣ୍ଡମାଇନ୍। ଏହାକୁ ଆଧାର କରି କୋରାପୁଟ ପୋଲିସ ନିଜର କମ୍ବିଂ ଅପରେସନକୁ ଜୋରଦାର କରିବା ସହ ଅଞ୍ଚଳବାସୀଙ୍କୁ ଏଥିପ୍ରତି ଭୟଭୀତ ନ ହେବା ପାଇଁ କରିଛନ୍ତି ନିବେଦନ। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।